ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ହିଞ୍ଜିଳି ଥାନା ଅଧୀନ ପିତଳ ଛକରେ ଚଳିତ ମାର୍ଚ୍ଚ ମାସ 22 ତାରିଖ ମଧ୍ୟରାତ୍ରିରେ ଗୋଟିଏ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା ଘଟଣାର ଆଜି ପର୍ଦାଫାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଏସପି ଶ୍ରୀ ବ୍ରିଜେଶ କୁମାର ରାୟ। ଆଜି ହିଞ୍ଜିଳି ଥାନାରେ ଗଞ୍ଜାମ ଏସପି, ଆସ୍କା ଏସଡିପିଓ ଏବଂ ହିଞ୍ଜିଳି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏସପିଙ୍କ ସୂଚନା ଅନୁସାରେ ସମ୍ପୃକ୍ତ ହତ୍ୟାକାଣ୍ଡରେ 6 ଜଣ ଅପରାଧୀ ସାମିଲ ଥିବା ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ଆଉ ଜଣେ ଫେରାର ରହିଛି। ଫେରାର ଥିବା ଅପରାଧୀକୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଅପରାଧୀମାନଙ୍କ ଦ୍ୱାରା ବ୍ୟବହୃତ ଲୁହା ରଡ୍, କାଠ ଫାବଡ଼ା, ଠେଙ୍ଗା ସହ ଦୁଇଗୋଟି ବାଇକ୍ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।
को ଯାହାର 4 ଜଣ ମୃତ୍ୟୁ ହୋଇ ନିଧନ ହୋଇଥିଲା। ହିଞ୍ଜିଳି PS case number 141/2022 under section 302 में मुकदमा दर्ज ହୋଇଥିଲା। ତିନିଟା କୋ ବ୍ରଦର और ତାଙ୍କ ଗୋଟେ ମାଉସୀ ପୁଅ କା ନିଧନ ହୋଇଯାଇଥିଲା। ତା ଭିତରେ जो ଆଜି ପର୍ଯ୍ୟନ୍ତରେ ପୁଲିସ ଇନଭେଷ୍ଟିଗେସନ ସେ ଆମେ ତଥ୍ୟ ପ୍ରକାଶ में ଆସିଛି, ସେ ଅନୁସାରେ ସେ ଘଟଣାକ୍ରମରେ 6 ଜଣ ସାମିଲ ଥିଲେ और ତା ଭିତରେ ସେ 6 ଜଣ में से 5 ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କା ବି ପୁଲିସ ବହୁତ ଶୀଘ୍ର ଧରିପାରିବ। ସେ ଦିନରେ ଯେଉଁ ଘଟଣା ହୋଇଥିଲା, ପାଖାପାଖି ଯେଉଁ ତଥ୍ୟ ବାହାର କରି ଆସିଛି କି ଗୋଟେ जो डिजीज ଶମ୍ଭୁ ସ୍ୱାଇଁ ଥିଲେ, ସେ ଫାଷ୍ଟ ଫୁଡ଼ का ଗୋଟେ ପିତଳ ଛକ पे शॉप ଚଲାଉଥିଲେ। ସେଠି ଏକ୍ୟୁଜ୍ଡ जो मेन ସାଧୁ ଏଲିଆସ୍ ଅମିୟ ସ୍ୱାଇଁ ଅଛି, ସେ ଗୋଟେ ହଜବେଣ୍ଡ ୱାଇଫ୍ ଥିଲେ, ସେଠି ଛିଡ଼ାଇଥିଲେ। ତାଙ୍କ ସେ ଇଭ୍ ଟିଜିଂ କରୁଥିଲା, ସେ ତାଙ୍କ हैरान କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ାଝାଟି ବଢ଼ିଲା। ତାପରେ ସେ अपने भाई और भी लोगों को मोबिलाइज करला एक्यूज्ड ସାଧୁ और 6 ଜଣ ମିଶି करके ଆସିଲେ। ତାଙ୍କ ହାତରେ जो फावड़ा କହନ୍ତି, wooden handle of the spade ଯାହାକ, ସେ ସମସ୍ତେ ଧରି କରିକି ଆସିଥିଲେ। ତାଙ୍କ ହାତରେ ଗୋଟେ ଆଇରନ୍ ରଡ୍ ବି ଥିଲା और ସେଇ ଆଇରନ୍ ରଡ୍ରେ और बम्बू स्टिक और वो जो वुडन हैंडल स्पेड थे, ତାଙ୍କ ପ୍ରହାର କରିଛନ୍ତି, ଯାହାକୁ ଫଳସ୍ୱରୂପ ତିନି ଭାଇଙ୍କ ସେଠି ନିଧନ ହୋଇଯାଇଥିଲା और ଗୋଟେ ଲୋକଙ୍କ MKCGରେ ନିଧନ ହୋଇଛି।